ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସରେ। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିକି ପହଞ୍ଚି ଯାଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ତ ଆସନ୍ତୁ ଦେଖିବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେତେ ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଏହାକୁ କେଉଁମାନେ ଆବେଦନ କରିବେ ଏବଂ ଆପ୍ଲିକେସନ୍ ଫି କ'ଣ ଅଛି, ସବୁ ଡିଟେଲ୍ସରେ ବୁଝିନେବା। ତ ଆପଣ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର ସ୍ୟାଲେରୀ ଅଛି 25,500ରୁ 81,100 ପର୍ଯ୍ୟନ୍ତ। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ ଚାରି ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସେକେଣ୍ଡରେ ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଏହାର ସ୍ୟାଲେରୀ ଅଛି 19,900ରୁ 63,200 ପର୍ଯ୍ୟନ୍ତ। ଟୋଟାଲ୍ ପୋଷ୍ଟ ଦେଖିବାକୁ ଗଲେ 13 ଗୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଥାର୍ଡ଼ରେ ଅଛି ଜୁନିୟର ଟାଇପିଷ୍ଟ, ଏହାର ସ୍ୟାଲେରୀ ଅଛି 19,900ରୁ 63,200 ପର୍ଯ୍ୟନ୍ତ ଏବଂ ଟୋଟାଲ୍ ପୋଷ୍ଟ ଅଛି ଛଅ ଗୋଟି। ଆପଣଙ୍କର ସବୁ କ'ଣ ଏଲିଜିବିଲିଟି ରହିଥିବା ଦରକାର? ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର ଏବଂ ଆପଣ ଗୋଟେ +2 ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ଆପଣଙ୍କର ଏଜ୍ 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। 17/7/2021 ଭିତରେ ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। ଆପଣ ଭଲ ଭାବରେ ଓଡ଼ିଆ ଲେଖିପାରୁଥିବେ ଏବଂ କହିପାରୁଥିବା ଦରକାର। ଆପ୍ଲିକେସନ୍ ଫି ଏବଂ ପେମେଣ୍ଟ ମୋଡ଼୍ ଦେଖିବାକୁ ଗଲେ ଆପଣଙ୍କୁ 100 ଟଙ୍କାର ଗୋଟେ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ସବଜେକ୍ଟ ଅଛି ଇଂଲିଶ, ଯେଉଁଟାକି ଆପଣଙ୍କର 100 ମାର୍କ ଏକ୍ଜାମ୍ ହେବ 2 ଘଣ୍ଟାର। ଆପଣଙ୍କର ଗୋଟେ ଟାଇପିଂ ଟେଷ୍ଟ ଏବଂ ସର୍ଟ ହ୍ୟାଣ୍ଡର ଏକ୍ଜାମ୍ ହେବ ଷ୍ଟେନୋଗ୍ରାଫର ପାଇଁ 50 ମାର୍କ 15 ମିନିଟ୍ ପାଇଁ ଏବଂ ଟାଇପ୍ ରାଇଟିଂ ଟେଷ୍ଟ ହେବ ଜୁନିୟର ଟାଇପିଷ୍ଟ ପାଇଁ 50 ମାର୍କର ଗୋଟେ 10 ମିନିଟ୍ ପାଇଁ ଏବଂ ଆପଣଙ୍କର ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କର ଗୋଟେ ଘଣ୍ଟା ପାଇଁ। ତାପରେ ଆପଣଙ୍କର ଗୋଟେ ଭାଇବା ଟେଷ୍ଟ ହେବ, ଭାଇବା ଭଏସ୍, ଯେଉଁଟାକି ଆପଣଙ୍କର 35 ମାର୍କର ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଜୁନିୟର କ୍ଲର୍କ କପିଷ୍ଟରେ ଇଂଲିଶରେ ଆପଣଙ୍କର 100 ମାର୍କର ଗୋଟେ ଏକ୍ଜାମ୍ ହେବ 2 ଘଣ୍ଟା ପାଇଁ। ଆରିଥମେଟିକ୍ ଆପଣଙ୍କର ଏକ୍ଜାମ୍ ହେବ 100 ମାର୍କର ଗୋଟେ ଘଣ୍ଟା ପାଇଁ। ଜେନେରାଲ ନଲେଜ ଏକ୍ଜାମ୍ ହେବ ଆପଣଙ୍କର 100 ମାର୍କ ଗୋଟେ ଘଣ୍ଟା ପାଇଁ। ତାପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ 100 ମାର୍କ ଗୋଟେ ଘଣ୍ଟା ପାଇଁ। ତାପରେ ଆପଣଙ୍କର ଭାଇବା ଭଏସ୍ ହେବ 45 ମାର୍କ ପାଇଁ। ସିଲାବସ୍ରେ ଆପଣ ଦେଖିବାକୁ ଗଲେ ଆପଣଙ୍କର ଇଂଲିଶରେ କ'ଣ ସବୁ ଆସିବ? ଆପଣଙ୍କୁ ଏସେ ଲେଖିବାକୁ ପଡ଼ିବ, ଗୋଟେ ଲେଟର୍ ଲେଖିବାକୁ ପଡ଼ିବ ଏବଂ ଓଡ଼ିଆ passage to English to translate କରିବାକୁ ପଡ଼ିବ ଏବଂ ଇଂଲିଶ ଟୁ ଆପଣଙ୍କୁ ଓଡ଼ିଆ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ସେମିତି ଆରିଥମେଟିକ୍ରେ ଦେଖିବାକୁ ଗଲେ ଆପଣଙ୍କର ଗସାଗୁ ଲସାଗୁ ପଡ଼ିବ, simple interest, compound interest, percentage, profit loss, average, ବହୁତ ପ୍ରକାର ଆପଣଙ୍କର ଆସିବ। ତାପରେ ଆପଣଙ୍କର ଜେନେରାଲ ନଲେଜରେ ସବୁ କରେଣ୍ଟ ଆଫେୟାର୍ସ ଆପଣ ପଢ଼ିବେ ଏବଂ ସବୁ ହିଷ୍ଟ୍ରି, ଜୋଗ୍ରାଫି ସବୁ ଆପଣ ପଢ଼ିକି ଯାଇଥିବେ। ତାପରେ ଆପଣଙ୍କର ଗୋଟେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଆପଣ ଯଦି ସବୁଥିରେ ସିଲେକ୍ଟ ହୁଅନ୍ତି, ଆପଣ ସେଥିରେ ସିଲେକ୍ଟ ହେଲା ପରେ ଆପଣଙ୍କୁ ଭାଇବା ଭଏସ୍ ପାଇଁ ଡାକିବେ। ଆପ୍ଲିକେସନର ଲାଷ୍ଟ ଡେଟ୍ ଅଛି 17/7/2021, ମାନେ 17/7/2021 ପୂର୍ବରୁ ଆପଣଙ୍କୁ ଏହାକୁ ସେଣ୍ଡ କରିବାକୁ ପଡ଼ିବ। ଆପଣ କେଉଁ ଆଡ୍ରେସରେ ସେଣ୍ଡ କରିବେ? ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା 752069ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା କୋରିଅରରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ସବୁ କ'ଣ ଡକୁମେଣ୍ଟସ୍ ଆଟାଚ୍ କରିବେ? ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ 100 ଟଙ୍କାର, ଆପଣ ସେଇଟାକୁ ଆଟାଚ୍ କରିବେ। ଆପଣଙ୍କର 10thର, +2ର ସାର୍ଟିଫିକେଟ୍ର ଜେରକ୍ସ ଆଟାଚ୍ କରିବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ମଧ୍ୟ ଆଟାଚ୍ କରିବେ। ଆପଣ ଯଦି SC ST ହେଇଥାନ୍ତି, କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ ଏବଂ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଟାଚ୍ କରିବେ, ଯେଉଁଟାକି ମେଡ଼ିକାଲରୁ ଆପଣ ସାଇନ୍ କରିକି ଆଣିଥିବା ଦରକାର, ନହେଲେ ଗ୍ୟାଜେଟ୍ ଅଫିସର ବା ଆପଣଙ୍କ ସରପଞ୍ଚଙ୍କ ଠାରୁ ସାଇନ୍ କରିକି ଆଣିଥିବେ ଏବଂ ଟୁ ଏନଭେଲପ୍ ଷ୍ଟାମ୍ପ ମଧ୍ୟ ଲଗେଇବେ। ଏବଂ ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଟାଇପ୍ ରାଇଟିଂ ଟେଷ୍ଟର ଗୋଟେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣ ଯଦି PWD ହୋଇଥାନ୍ତେ, ତାହେଲେ ଆପଣଙ୍କୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଜେରକ୍ସ ଦେବାକୁ ପଡ଼ିବ। ସବୁ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ଆପଣ ଏଇଟା ଦେଖିପାରୁଥିବେ, ଏଇ ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଆପଣ ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ପଠାଇବେ। ତ ଆପ୍ଲିକେସନ୍ ଫର୍ the post, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟାକୁ ଫିଲ୍ଅପ୍ କରିବେ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍ସରେ ଆପଣଙ୍କ ନାଁ ଲେଖିବେ। ଆପଣ ଯଦି ଅନମ୍ୟାରିଡ଼୍ ଥାନ୍ତି, ତାହେଲେ ଆପଣଙ୍କ ଫାଦର୍ସ ନେମ୍ ଲେଖିବେ। ଆପଣ ଯଦି ମ୍ୟାରିଡ଼୍ ଥାନ୍ତି, ତାହେଲେ ଆପଣଙ୍କ ହଜବେଣ୍ଡ ନେମ୍ ଲେଖିବେ।
ଆପଣଙ୍କର ଆପଣ ମେଲ୍ ନା ଫିମେଲ୍ ଲେଖିବେ। ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ ସେଇଟା ପକାଇବେ। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ପକାଇବେ। ଆପଣ ଡେଟ୍ ଅଫ୍ ବାର୍ଥ ପକାଇବେ। ଆପଣଙ୍କ କାଷ୍ଟ କ'ଣ, କାଷ୍ଟ ପକାଇବେ। ଆପଣ ରିଲିଜିଅନ୍ କ'ଣ, ଆପଣଙ୍କ ନ୍ୟାସନାଲିଟି କ'ଣ। ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିଲେ ମେଡ଼ିକାଲ୍ ସାର୍ଟିଫିକେଟ୍ ଦେବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପକାଇବେ ଏବଂ ଆପଣଙ୍କ ମୋବାଇଲ୍ ନମ୍ବର ଭଲ ଭାବରେ ଲେଖିବେ ଏବଂ ଡିକ୍ଲାରେସନ୍ ଫର୍ମରେ ସାଇନ୍ କରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଯଦି ବି କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।